ମା ବାଙ୍ଗାରାମ୍ମା ଥାଲ୍ଲୀ ଦେବୀ ମନ୍ଦିର ମହାଆଡ଼ମ୍ବରରେ ପ୍ରତିଷ୍ଠା ହେଲା। ରାୟଗଡ଼ା ଜିଲ୍ଲାର କୋଥାପେଟ ଗ୍ରାମରେ ଶ୍ରୀ ଶ୍ରୀ ମା ବାଙ୍ଗାରାମ୍ମା ଥାଲ୍ଲୀ ମନ୍ଦିରର ମହାଆଡ଼ମ୍ବରରେ ପ୍ରତିଷ୍ଠା ହୋଇଥିଲା। ଏହି ଅବସରରେ ବିଶିଷ୍ଟ ବୈଦିକ ବିଦ୍ୱାନଙ୍କ ଦ୍ୱାରା ଏକ ଶକ୍ତିଶାଳୀ ଚଣ୍ଡୀ ହୋମ ଏବଂ ସାମୂହିକ କୁମକୁମା ପୂଜା କରାଯାଇଥିଲା। ଉଦ୍ଘାଟନ ଉତ୍ସବ ଏବଂ ପୂଜା କାର୍ଯ୍ୟକ୍ରମରେ ଅନେକ ଭକ୍ତ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଅନେକ ମହିଳା ଭକ୍ତ ଅଂଶଗ୍ରହଣ କରିଥିଲେ। ଏହି ମନ୍ଦିର ଉଦ୍ଘାଟନ ଉତ୍ସବ ଏହି ମାସର ଚତୁର୍ଥ ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଗୁଡ଼ିକ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ଏହି 3 ଦିନ ଉତ୍ସବ ଦେଖିବା ପାଇଁ ଆଖପାଖ ଗାଁର ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ମନ୍ଦିର ନିର୍ମାଣର ଅନେକ ଦାତା ଅବଦାନ ଦେଇଥିଲେ ଏବଂ ଏପର୍ଯ୍ୟନ୍ତ ମନ୍ଦିର କାର୍ଯ୍ୟରେ 95% କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଆହୁରି 5% କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ଏହାର ମୋଟ ଖର୍ଚ୍ଚ ପ୍ରାୟ 40 ଲକ୍ଷ ହେବ ବୋଲି ପୂର୍ବତନ କୋଥାପେଟ ସରପଞ୍ଚ ପ୍ରସାଦ ହୁଇକା କହିଛନ୍ତି।
ମୋର ନାଁ ପ୍ରସାଦ ହୁଇକା, ଏକ୍ସ ସରପଞ୍ଚ କୋଥାପେଟ।
ଆଜ୍ଞା, ଏ ମନ୍ଦିର ପ୍ରତିଷ୍ଠା ବିଷୟରେ କ'ଣ କହିବେ ଆପଣ?
ମନ୍ଦିର ପ୍ରତିଷ୍ଠା ବିଷୟରେ ବୋଲେ, ଏ ମନ୍ଦିରର ସରକାର ତରଫରୁ କେତେ ପଇସା, ଅଳ୍ପ ପଇସା ଆସିଥିଲା। ସେ ପଇସା ଆସିଥିବା ଯୋଗୁଁ ଆମ ଗ୍ରାମବାସୀ ସମସ୍ତଙ୍କୁ, ବଡ଼ ଲୋକଙ୍କୁ ଜଣେଇକି ଏ ମନ୍ଦିରଟା ନିର୍ମାଣ କରାଗଲା। ଏ ମନ୍ଦିରଟା ନିର୍ମାଣ କରାଗଲା ଯେ ଗତ ନଭେମ୍ବର ମାସ 13 ତାରିଖରେ ମୁହୂର୍ତ୍ତ କରାହେଇଥିଲା। ଏ 3 ମାସ 15 ଦିନ ହେଉଛି ମନ୍ଦିର ପ୍ରତିଷ୍ଠା ହେଇଗଲା। ବୋଲେ ଆମ ଗ୍ରାମର ଏକତା ଧରିକି, ମାଆଙ୍କର ଆଶୀର୍ବାଦ ଧରିକି, ଗାଁର ଆମ କୋଥାପେଟ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏ ମାଆଙ୍କର, ଆମର ବାଙ୍ଗାରାମ୍ମା ମନ୍ଦିରଟା ମାଆଙ୍କ ଆଶୀର୍ବାଦରୁ ଜଲ୍ଦି ପୁରା ହେଇକି ଆସିଲା। ଆଜି ସେ ମାଆଙ୍କର ପାଇଁ ପ୍ରସାଦଟା ଦିଆଯାଉଛି। ମନ୍ଦିର ପାଇଁ ମ୍ୟାକ୍ସିମମ୍ ଗୋଟେ 20 ଲାକ୍ସ ହେଇଥିବ, 18 ଟୁ 20 ଲକ୍ଷ ଭିତରେ ହେଇଥିବ। ସେଟା ଆମର ଗ୍ରାମବାସୀ ଏବଂ ବାହାର ଲୋକ ବି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମ ଗ୍ରାମ ଦେବତା ବାଙ୍ଗାରାମ୍ମା ଦେବତାଙ୍କୁ ଯିଏ ଯିଏ ଡୋନେସନ୍ ଦେଇଛନ୍ତି, ତାଙ୍କ ସମସ୍ତଙ୍କୁ ଆମ ଗ୍ରାମ ତରଫରୁ ଧନ୍ୟବାଦ ଜଣାଉଛି। ଆମର ସକ୍ସେସଫୁଲ୍ ହେଇଥିବାରୁ ଆମ ଗ୍ରାମବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ପୁରା ଟୋଟାଲି ହେବାକୁ ଗୋଟେ 10-15 ଲକ୍ଷ ଭିତରେ ହେବ। ପୁରା ଟୋଟାଲ ତାର କଲରିଂ ଫଲରିଂ, ସେ ଟାଇଲ୍ସ ସବୁ କରିବାକୁ, ପୁରା ସେ ଗ୍ରିଲ୍ ଫ୍ରିଲ୍ ଲଗାଇବାକୁ ସବୁ ପାଇଁ ଗୋଟେ 10-15 ଲକ୍ଷ ଭିତରେ ଥିଲେ ପୁରା ଶେଷ ହେଇପାରେ ମାଆଙ୍କର ମନ୍ଦିରଟା।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।